Subscribe our channel The Kalinga Samachar. Kuchinda ବିଜ୍ଞାପିତ ଅଞ୍ଚଳ ପରିଷଦର ବିଚିତ୍ର ନୀତି। ଗରିବ ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ଭେଣ୍ଡି ଜୋନ୍ ନା ରୋଗାକ୍ରାନ୍ତ କରିବା ପାଇଁ ଭେଣ୍ଡି ଜୋନ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି କୁଚିଣ୍ଡା ସହରରେ। କୁଚିଣ୍ଡା ଏରିଆର ବସଷ୍ଟାଣ୍ଡ ନିକଟରେ ଥିବା ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଥିବା ଭେଣ୍ଡି ଜୋନ୍ରେ ବ୍ୟବସାୟ କରି କେତୋଟି ପରିବାର ଭରଣ ପୋଷଣ କରନ୍ତି ତାଙ୍କ ପରିବାର। ଭେଣ୍ଡି ଜୋନ୍ ପଛପଟେ ଥିବା ସର୍ବସାଧାରଣଙ୍କର ଶୌଚାଳୟର ବ୍ୟବସ୍ଥା ଏତେ ବିପର୍ଯ୍ୟୟ କହିଲେ ବିଶ୍ୱସନୀୟ ନୁହେଁ। ଶୌଚାଳୟର ମଇଳା ପାଣି ଜମି ହୋଇ ବାହାରୁଛି ଦୁର୍ଗନ୍ଧ, ଯାହାଦ୍ୱାରା କି ଦୋକାନୀମାନେ ନାକରେ କପଡ଼ା ଦେଇ ଦିନସାରା ବସୁଛନ୍ତି। ଗ୍ରାହକମାନେ ଦୁର୍ଗନ୍ଧ ଲାଗି ଦୋକାନ ଆସି ପଳାଇ ଯାଉଛନ୍ତି। ଛୋଟ ଛୋଟ ଦୋକାନୀମାନଙ୍କ ବ୍ୟବସାୟ ଚଳୁନି। ସେମାନେ ସମସ୍ତେ ଚିନ୍ତାରେ ପରିବାର ଚଳାଇବେ କେମିତି ବୋଲି ଭାବି ରହୁଛନ୍ତି। ତେବେ ସେମାନଙ୍କ କହିବା ଅନୁସାରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଶୌଚାଳୟର ମଇଳା ପାଣି ଜମା ହେବା ପାଖରେ ଏକ ନଳକୂପ ଅଛି। ଏହି ନଳକୂପରୁ ଏରିଆର ସମସ୍ତେ ପିଇବା ପାଣି ବ୍ୟବହାର କରୁଛନ୍ତି। ନଳକୂପ ପାଖରେ ମଇଳା ଦୁର୍ଗନ୍ଧ ପାଣି ଜମା ହେଉଛି। ଏହା କ'ଣ ପ୍ରକୃତରେ ପିଇବା ପାଣି ଉପଯୋଗୀ? ଏହି ପାଣିକୁ ପିଇଲେ ଶରୀରର କିଛି କ୍ଷତି ହେବନି ତ?
ମୋର୍ ନାଁ ପିଣ୍ଟୁ ସେନାପତି, ମୁଇଁ କୁଚିଣ୍ଡାନେ ରହେସି।
ତ ଆପଣଙ୍କର କାଣା ଅସୁବିଧା ହେଇଛି ଯେ?
ଆମକେ ଇନେ ଏନ୍ଏସି ଆସିକିରି ବସେଇଛେ। ଏଇଟା ଭେଣ୍ଡିଂ ଜୋନ୍, ଭେଣ୍ଡିଂ ଜୋନ୍ ଆମକେ ବସେଇଛେ। ଆଉ ପଛଆଡ଼େ ଗୋଟେ ଲାଟ୍ରିନ୍ ଖୋଲା ଅଛେ, ସେ ଲାଟ୍ରିନ୍ ସମସ୍ତେ ଯାଉଛନ୍। ଆଉ ଲାଟ୍ରିନ୍ର ଏଟା ଖୋଲା ଅଛେ, ସବୁ ପାଏନ୍ ପୁନା ଆସୁଛେ ଆଉ ଏତେ ଦୁର୍ଗନ୍ଧ ହଉଛେ। ଆମେ ଇନେ ଆଜ୍ଞା 12 ଘଣ୍ଟା ବସୁଛୁଁ। ଏ 12 ଘଣ୍ଟା ଭିତରେ ଆମେ ବେପାର ଯେନ୍ କରୁଛୁଁ, ଏତ୍କି ଗନ୍ଧ ହଉଛେ, ଆମେ ନିଜେ ବସି ନି ପାରବା ଭଲ୍ କରି। ଆଉ କଷ୍ଟମର୍ ମାନେ ବି ଯଦି ଆସୁଛନ୍, ସେମାନେ ବି ଗନ୍ଧନେ ରହିନି ପାରବାର୍, ଜଲ୍ଦି ଜଲ୍ଦି ପଲଉଛନ୍। ହେଲେ ଏନ୍ତାନେ ଆମେ ଛୋଟିଆ ବେପାରୀ ବେପାର କେନ୍ତା କର୍ମୁ, ପରିବାର କେନ୍ତା ଚଲାମୁ? ସେଥିଲାଗି ଆମେ ଏନ୍ଏସିକେ ବି କେତେ ଥର କହିଲୁନ, ଆଉ ଏଖେନ୍ ବି ଏଇଟା ଅନୁରୋଧ କରୁଛୁଁ ଯେ ଜଲ୍ଦି ଆସିକିରି ଏଥିର୍ ପ୍ରତିକାର କରୁ।
ଆଜ୍ଞା, ଆମେ ତ ସେଆଡ଼େ ବସୁଥିନୁ, ଇଆଡ଼େ ଯେତେଖନେ ମୋର୍ ନାଁଟା ହଉଛେ ରୋଶନ ବିବି।
ତ କାଣା ଅସୁବିଧା ଅଛି ଆପଣମାନଙ୍କର?
ଇନେ ବହୁତ ଏକଦମ ବାସନା ହଉଛେ ଏଠାନେ। ଆମେ ଯେତେଖନେ ଇନେ ବନଉଥିଲେ ବେଲେ ମନା ବି କର୍ଲୁ କି ଆମେ ଇନେ ରହି ବସି ନି ପାରମୁ, ଇନେ କିଛି ଅସୁବିଧା ନି ହୁଏ ବୋଲିକିରି କହିଲେ, ଆଉ ଶୌଚାଳୟଟା ବନେଇଦେଲେ। ଆଉ କିଛି କଷ୍ଟମର୍ ବି ରହି ପାରବାର୍ ନି, କିଛି ନି। ଆମେ ମାନେ ହିଁ ବେମାର ହେଇକିରି ମରିଯିମୁ ଏଠାନେ।
ତ ଏଇଟାର ଜଲ୍ଦି ମାନେ ମରାମତି କରାଯାଉ।
ହଁ, ଇଟା ଟିକେ କିଛି ଉପାୟ କରୁଁ ଯେ ଏନ୍ତା ଟିକେ ବାସ୍ନାଟା ନି ଆସ୍ବା। ଇନେ ବସି ବି ଆମେ ତ ଏଇଟା ଘର ଦୁଆର ବାଗିରେ ନା ଆମର୍। ଆମେ ତ ସକାଳୁ ଆସିକିରି ରନ୍ ସନ୍ ତକ୍ 7 ବଜେ ତକ୍ ରହୁଛୁଁ। 6 ବଜେନୁ ଆସୁଛୁଁ, 7 ବଜେ ତକ୍ ରହୁଛୁଁ ବୋଲେ ଆମେ ତେନ୍ତା ବେମାର ହେଇକିରି ମରିଯିମୁ ଆମେ ଆଜ୍ଞା। ଏଇଟା ଟିକେ ଭଲ୍ କରି ଟିକେ କମ୍ପ୍ଲେନ୍ଟା ଏଇଟା ଦେଖୁଁ ଟିକେ।
ମୋର୍ ନାଁ ନୀଳାଦ୍ରି ରୋହିଦାସ। ହଁ ଆଜ୍ଞା, କାଣା ହଉଛେ କି ଆମେ ଏଇ ଭେଣ୍ଡି ଜୋନ୍ନେ ଯେନ୍ ବସୁଛୁଁ, ସେ ପଛଆଡ଼େ ଆମର୍ ଗୋଟେ ଶୌଚାଳୟ ବନିଛେ। ସେ ଶୌଚାଳୟନେ ଝାଡ଼ା ଫାଡ଼ା କରୁଛନ୍, ଯେନେ ସେ ଫାଟି ଫଟା ଯାଇଛେ, ସେଟା ବାସି ଯାଉଛେ ଆଉ ଦୁର୍ଗନ୍ଧ ହଉଛେ। ଆରୁ ଏଠାନେ ଯେନ୍ କଷ୍ଟମର୍ଟେ ଆସିଲେ ଘୁଚି ପଲଉଛେ। ହେଲେ ଆମେ ଗରିବ ଲୋକ୍, ଆଉ ଦୁଇ ପଇସା ନି କମାଲେ କେନ୍ତା ଚଲ୍ମୁ? ହେଲେ ଏଥି କିଛି କରାମତି ଟିକେ କରାଯାଉ।
ତେବେ ଏନେଇ ତୁରନ୍ତ ପ୍ରତିକାର କରିବାକୁ ଏନ୍ଏସିକୁ ଦୃଷ୍ଟି ଆକର୍ଷଣ କରିବା ଜରୁରୀ ହୋଇପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।